ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ଏକ ଅନ୍ଧାର କିଟକିଟିଆ ଘର ଉଜ୍ଜଳ ବତୀଟିଏ, ଯାହାର ଆଲୋକରେ ସବୁକିଛି ନୂଆ ଜୀବନ ପାଇଥାଏ, ସେ ହେଉଛି ଗୁରୁ। ଯାହାର ପରିଭାଷାରେ ସମଗ୍ର ଜୀବନର ନୂଆ ରାସ୍ତା ମିଳିଥାଏ, ସେ ହେଉଛି ଗୁରୁ। ଯିଏ ଅନ୍ଧାର ଘରରୁ ଆଣି ଆଲୋକ ଦେଖାଇଥାଏ, ସିଏ ହେଉଛି ଗୁରୁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଜଣେ ଗୁରୁଙ୍କ କଥା କହିବା, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଆସିବାଟା ଥୟ। ତାଙ୍କର ପ୍ରତିଭାକୁ ଦେଖି ମଧ୍ୟ ରାଜ୍ୟ ସରକାର ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ହେଲେ ତାଙ୍କ ଜୀବନ ବିତାଇବା ଶୈଳୀକୁ ଟିକେ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚାଳ ଛପର ଘରଟିଏ ରହିଛି। ବର୍ଷା ହେଲେ ପାଣି ପଡ଼ିବାଟା ବି ଥୟ, ଆଉ ଖରା ହେଲେ ଘର ଭିତରେ ସୂର୍ଯ୍ୟକିରଣ ପଡ଼ିବା ମଧ୍ୟ ଥୟ। ହେଲେ ସେ ଗୁରୁ ଜଣଙ୍କ ନିଜ ଘରର ଆଲୋକ ଆଣି ଶହ ଶହ ପିଲାଙ୍କ ଭବିଷ୍ୟତକୁ ଆଲୋକିତ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ସେହିଭଳି ଜଣେ ପ୍ରତିଭାବାନ ନୃତ୍ୟ ଗୁରୁ ଅଛନ୍ତି କଟକ ଜିଲ୍ଲା ସାଲେପୁର ସୁନାଖଣ୍ଡି ଗ୍ରାମର ଦୁର୍ଯ୍ୟୋଧନ ନାୟକ। କଟକ ଜିଲ୍ଲା ଦୁର୍ଯ୍ୟୋଧନ ନାୟକ ଜଣେ ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ନୃତ୍ୟ ଗୁରୁ। ନୃତ୍ୟଗୁରୁ ଦୁର୍ଯ୍ୟୋଧନ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେ ନୃତ୍ୟ ଶିକ୍ଷା ସହିତ ଅନ୍ୟମାନଙ୍କ ପାଖରେ ମେକାନିକ୍ ଭାବରେ କାମ କରି ପରିବାର ପୋଷଣ କରନ୍ତି।
ସେଟା କ'ଣ କହିବୁ, ସିଏ ତ ଭଲ ପିଲା, ସବୁ ନାଚ ଗୀତ ଶିଖାଏ, ସବୁଆଡ଼େ ଶିଖାଏ। ଆଉ ଇଏ ପାଖାପାଖି ଏରିଆରେ ବି ତାକୁ ବହୁତ ଡାକିକି ନିଅନ୍ତି, ଯେଉଁଠି ପାଞ୍ଚ ଖଣ୍ଡ ମୌଜାରେ ବି ତାକୁ ଡାକି ନିଅନ୍ତି, ଡ୍ରାମା ଫାମା ହେଲେ କି ଯାହା ହେଲେ ନାଚ ଶିଖେଇବାକୁ ଯାଏ। କେତେ ସେ ମାମୁଲି ପଇସା ଯାହା ଗୋଟେ ଖର୍ଚ୍ଚ ବର୍ଚ୍ଚ, ଗାଁ କଥା, ଗାଁରେ କ'ଣ ପଇସା ମିଳିବ? ଆଉ ବହୁତ ପ୍ରକାର ସାହାଯ୍ୟ କରେ, ସବୁ କରେ। ଆଉ ପଇସା କିଛି ବିଶେଷ ମିଳେନି। ଆଉ ଚଳିବା ବି ଭାରି କଷ୍ଟ, ଘର ଦ୍ୱାର ନାହିଁ, କିଛି ନାହିଁ। ଆଉ ଏଇ ବାପା ମା' ଯିଏ ଅଛନ୍ତି, ଏଇ ବିଲରେ ଟିକେ ମୂଲ ଫୁଲ ଲାଗିକିରି କ'ଣ ଏଇ ଧାନ ଭାଗ ବଖରା କରିକି ଚଳୁଛନ୍ତି ବହୁତ କଷ୍ଟରେ। ଆଉ କ'ଣ ଖାଇବା ତ ଅସୁବିଧା, ଆଉ ପରିବାର ଚଳିବା ତାର ବହୁତ କଷ୍ଟ।
ସରକାର ସିନା ପୁରସ୍କୃତ କଲେ, ହେଲେ ଭୁଲିଗଲେ ଏ ଗରିବ ଚାଳଘରେ ରହୁଥିବା ନୃତ୍ୟଗୁରୁ ଦୁର୍ଯ୍ୟୋଧନଙ୍କ କଥା। ଦୁର୍ଯ୍ୟୋଧନ ନାୟକ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେ ସବୁବେଳେ ଗରିବ ଶ୍ରେଣୀର ପିଲାମାନଙ୍କୁ ବିନା ପାରିଶ୍ରମିକରେ ନୃତ୍ୟ ଶିକ୍ଷା ଦେଇ ଆସୁଛନ୍ତି। ତାଙ୍କଠାରୁ ବହୁ ଗରିବ ଶ୍ରେଣୀର ପିଲାମାନେ ଏବେ ଓଡ଼ିଆ ସିନେମା ଜଗତରେ ତ କିଏ ପ୍ରତିଷ୍ଠିତ ଅପେରା ପାର୍ଟିରେ କାର୍ଯ୍ୟରତ ଅଛନ୍ତି। ରାଜ୍ୟ ସରକାର ନୃତ୍ୟଗୁରୁଙ୍କୁ ପୁରସ୍କୃତ କଲେ, ହେଲେ ଭୁଲିଗଲେ ଦୁର୍ଯ୍ୟୋଧନଙ୍କ କଥା। ଚାଳଛପର ଘରେ ରୁହନ୍ତି ଦୁର୍ଯ୍ୟୋଧନ। ପିଲାମାନଙ୍କୁ ବିନା ପାରିଶ୍ରମିକରେ ନୃତ୍ୟ ଶିକ୍ଷାରେ ମଜିଯାଆନ୍ତି ସଦାସର୍ବଦା ଦୁର୍ଯ୍ୟୋଧନ। ହେଲେ ଅଭାବ ଅନଟନ ଭିତରେ ଦୁର୍ଯ୍ୟୋଧନ ଭୁଲି ନାହାନ୍ତି ନିଜର କର୍ତ୍ତବ୍ୟ। ହଁ ଦର୍ଶକ ବନ୍ଧୁ, ଏଭଳି ମହାନ ବ୍ୟକ୍ତିତ୍ୱକୁ ଆମ ଓଡ଼ିଶା ହାଲଚାଲ ପରିବାର ତରଫରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ସୁନାଖଣ୍ଡି ଗ୍ରାମରେ। ଏକ ନିଆରା ପ୍ରତିଭା ସହିତ ଆମେ ସିଧାସଳଖ କଥା ହେବା। ସେ ଜଣେ ନାଚ ଗୁରୁ ଅଟନ୍ତି, ସେ ନାଚ ଶିଖାନ୍ତି ପିଲାମାନଙ୍କୁ। ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଦେବାଶିଷ ନାୟକ, ଆଉ ବାପା ଦୁର୍ଯ୍ୟୋଧନ ନାୟକ, ଆଉ ଗାଁ ନାଁ ସୁନାଖଣ୍ଡି, ଆଉ ସାଲେପୁର ବ୍ଲକ।
କେମିତି କ'ଣ ଆପଣ ନାଚ ଶିଖାନ୍ତି ପିଲାଙ୍କୁ? କ'ଣ ପାଇଁ ଆପଣ ମନୋବଳ ନାଚରେ ଆସିଲା, କ'ଣ କେମିତି?
ମୋର ତ ଛୋଟବେଳୁ, ମୁଁ ଯେତେବେଳେ ଅଷ୍ଟମରେ ପଢ଼ୁଥିଲି, ମୋର ସେତେବେଳୁ ନାଚ ପ୍ରତି ଟିକେ ୱିକ୍ ଥିଲା। ଆଉ ତାପରେ ଧୀରେ ଧୀରେ ଆମ ଗାଁରେ ନିଜେ ଡ୍ୟାନ୍ସ ଗ୍ରୁପ୍ କରିଥିଲି। ଆମର 99 ମସିହାରେ ଡ୍ୟାନ୍ସ ଗ୍ରୁପ୍ କରି ଭଲ ମା ମଙ୍ଗଳା ଡ୍ୟାନ୍ସ ଗ୍ରୁପ୍ ନାଁ ଦେଇଥିଲି। ତାପରେ ଭଲ ବି ଗ୍ରୁପ୍ ବି ଚାଲିଥିଲା, ସବୁ ଚାଲିଥିଲା, କିନ୍ତୁ ଆର୍ଥିକ ଅଭାବ ଯୋଗୁଁ ସେତିକି ରହିଲି। ତାପରେ ଯାତ୍ରା ପାର୍ଟିରେ ଜୀବନ ବି ଯାଇ 2-4 ବର୍ଷ ଯାତ୍ରା ପାର୍ଟିରେ ବି ସବୁ ଶିଖେଇଛି। ଠାକୁରାଣୀ, ତାପରେ ବୀଣାପାଣି ଅପେରା, ସୋମନାଥ ଅପେରା, ବହୁତ ଯାତ୍ରା ପାର୍ଟିରେ, ଛୋଟ ବଡ଼ ଯାତ୍ରା ପାର୍ଟିରେ ମୁଁ ବି ଶିଖେଇଛି। ତାରୁ ରିସେଣ୍ଟଲି ବି ଆଲବମ୍ରେ ବି ଦେଇଛି ନିର୍ଦ୍ଦେଶନା। ଆଉ ଯେ କଳାକାର ଜୀବନ ତ ଜାଣିଥିବେ ଭାରି କଷ୍ଟଦାୟକ, ଆଉ କ'ଣ କରିବା, ବଞ୍ଚିବା ଭାରି କଷ୍ଟ।
ଆପଣ କଳାକାରକୁ କ'ଣ ପାଇଁ ମଣେଇଲେ ବାଟ?
ମୋର କହୁଛି, କାରଣ ମୋର ଅଫସୋସ, ମୁଁ ସେତେବେଳେ ଟିଭି ଫିଭି ଦେଖେ, ମୋର ସେତେବେଳେ ରହିଯାଇଥିଲା ଅଫସୋସ ଯେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି, ଭଲ ଇଏ ହେବି, ଏଇଗୁଡ଼ା ଗୋଟେ ଚିନ୍ତାଧାରା ରହିଯାଇଥିଲା। କିନ୍ତୁ ବୋଧେ ଭଗବାନଙ୍କର ବୋଧେ ଆଶୀର୍ବାଦ ନଥିଲା ମୋ ଉପରେ, ଆଉ ଖାଲି ଏମିତି ରହିଯାଇଛି। ବହୁତ ଆଡ଼ୁ ବି ଚେଷ୍ଟା କରିଛି ଆଗକୁ ଯିବା ପାଇଁ, କିନ୍ତୁ ଆର୍ଥିକ ମୋତେ ବହୁତ ଇଏ।
ଆପଣ ଆମେ ଦେଖୁଥିଲୁ ବହୁତ ସାର୍ଟିଫିକେଟ୍ ମଧ୍ୟ ସରକାରଙ୍କ ତରଫରୁ ପାଇଛନ୍ତି, କ'ଣ କହିବେ ସେ ନେଇକି?
ହଁ, ମୁଁ 2004ରେ ପାଇଲି, ଆମର ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡ଼ ପାଇଥିଲି, ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ସ୍କାଟ୍ ଓଡ଼ିଶା ତରଫରୁ।
ଏବଂ ମହେନ୍ଦ୍ର କଳା ଏକାଡେମୀ ତରଫରୁ ବି ମୁଁ ଆୱାର୍ଡ଼ ପାଇଛି।
ଆଉ କେମିତି କ'ଣ ଆପଣ ସରକାରଠାରୁ କିଛି ସାହାଯ୍ୟ ମିଳୁଛି ନା ମିଳୁନି?
ସରକାରଙ୍କ ଠାରୁ ତ ଆମକୁ ତ ସାର୍ଟିଫିକେଟ୍ ଦିଆଗଲା, ସବୁ ଦିଆଗଲା, କିନ୍ତୁ ଏଡ଼େ ବଡ଼ ସଂସ୍ଥା ସ୍କାଟ୍ ଓଡ଼ିଶା, ଯାହାକି ଆମ ରାଜ୍ୟର, ମାନେ ଓଡ଼ିଶାର, କିନ୍ତୁ ଆମ ସେ ତରଫରୁ ବି ଆଜି ଯାକେ କିଛି ଆମକୁ ଇଏ ମିଳିନି।
ଏବେ କ'ଣ ଚାହୁଁଛନ୍ତି ଆପଣ ସରକାର ତରଫରୁ ଭତ୍ତା ଫତ୍ତା କେମିତି କ'ଣ ଇଏ କରିବା, କଳାକାର ଭତ୍ତା କି କ'ଣ?
ଯଦି ସରକାର ଯଦି ଚାହାନ୍ତେ, ଯଦି କରିଦେଲେ ତ ଭଲ ହୁଅନ୍ତା, କାରଣ ମୋ ଆର୍ଥିକ ଅବସ୍ଥା ବି ଭଲ ନାହିଁ। ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ପରେ ପରେ ବାପା ଆଉ କିଛି କରିପାରୁନାହାନ୍ତି, ଆଉ ବୋଉ ବି ବୁଢ଼ୀ ହେଲାଣି। ଆମେ ଘରେ ବାପ ଝିଅ ଆମେ 4 5 ଜଣ ହେଲା ବେଳକୁ ଘର ଏକୁଟିଆ ରୋଜଗାର କରିବି, ଇଏ କଳା ଲାଇନ୍ରେ ତ ଛାଡ଼ି ହେଉନି। ଏ କଳା ଲାଇନ୍ ଯାହା ରୋଜଗାର ହେଉଛି ଇଏ ବି ଅଣ୍ଟୁନି।
ଆପଣ ପିଲା ଆପଣଙ୍କ ଗୀତ ଶିଖି କେଉଁଠି କେଉଁଠି ଯାଇଛନ୍ତି, ଏବେ କ'ଣ କରୁଛନ୍ତି?
ଏବେ ରିସେଣ୍ଟଲି ନିହାର ବୋଲି ଗୋଟେ ପିଲା ମୋ କତିରେ 4-5 ବର୍ଷ ରହି ବର୍ତ୍ତମାନ ଏବେ ଫିଲ୍ମ ଲାଇନ୍ରେ କାମ କଲାଣି। ଆଉ ଏବେ ଲିକୁ ବୋଲି ଗୋଟେ ପିଲା, ସିଏ ବି ଏବେ ଆଲବମ୍ ରିସେଣ୍ଟଲି କରୁଛି ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଏମିତି ସବୁ ବହୁତ ପିଲା, ବହୁତ ଆର୍ଟିଷ୍ଟ ବି ଗଢ଼ିଛି, କିନ୍ତୁ ନିଜେ ରହିଯାଇଛି ତଳେ।
ଆପଣ ପିଲା ବାହାରେ ଯାଇ କାମ କରୁଛନ୍ତି, ଫିଲ୍ମରେ କାମ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କ'ଣ କହିବେ ବିଷୟରେ?
ବହୁତ ଖୁସି ଲାଗେ ଏବଂ ସେ ବି ମୋତେ ସବୁବେଳେ ଆସିକି ଦେଖା ବି କରନ୍ତି, ଯେତେ ସୁଟିଂ ସରିଉ କି ଯାହା ହଉ ମୋତେ ଫୋନ୍ ବି କରନ୍ତି ସୁଟିଂ କରି, ଏତିକି ମୋତେ ଖୁସି ଲାଗେ।
ଏବେ କ'ଣ ଚାହୁଁଛନ୍ତି, ସରକାରଙ୍କ ଦାବି କ'ଣ ରହିବ ଆପଣଙ୍କର?
ସରକାରଙ୍କ ଉପରେ ଦାବି ରହିବ ଏତିକି କି ଯେଉଁ ଗାଁରେ ପ୍ରତିଭା ଯେଉଁ ରହିଯାଉଛନ୍ତି, ଛୋଟ ଛୋଟ କଳାକାର ରହିଯାଉଛନ୍ତି, ଯଦି ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତେ ତାହେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। କାରଣ ନହେଲେ ଆମ ଭଳି ଜୀବନ ଯଦି ଏମିତି କରିବେ ତାହେଲେ ସେ ଚଳିବେ କେମିତି? ଟିକେ ସରକାରଙ୍କୁ ଟିକେ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯଦି ସେମାନେ ଟିକେ ନଜର ଦିଅନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ମୁଁ କହିବି ମୋର ଶେଷରେ କହିବାର ଏତିକି ଇଏ ଯେ ସରକାର ଯଦି ଆମ ଛୋଟ ବଡ଼ କଳାକାରମାନଙ୍କୁ ଟିକେ ଅନାନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆଉ ସରକାରଙ୍କ ପ୍ରତି ମୋର ଅଭିଯୋଗ, କିନ୍ତୁ ମୋ କଥା ଟିକେ ବୁଝନ୍ତୁ, କାରଣ ବହୁତ କଷ୍ଟ।
ଦେଖୁଥିଲେ ସିଧାସଳଖ ଆମେ ପ୍ରତିଭା ସାଙ୍ଗରେ କଥା ହେଉଥିଲୁ। ଗାଁରେ ଯେଉଁ ପ୍ରତିଭାଟି ଲୁଚି ରହିଯାଉଛି, ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁନି, କିଛି କରିପାରୁନି। ଯଦି ସରକାର ପାଖରେ ଏତିକି ଦାବି ରହିଛି, ଯଦି ସରକାର ତାଙ୍କୁ ଟିକେ କୌଣସି ସାହାଯ୍ୟ ହାତ ବଢ଼ାନ୍ତେ ତାହେଲେ ସେ ବହୁତ ପ୍ରତିଭା ଆଗକୁ ଯାଇପାରନ୍ତେ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।